କେଜରିୱାଲଙ୍କ ଗିରଫ ପରେ ରାଜନୈତିକ ଝଡ଼। ବିଜେପି ଏବଂ ମୋଦିଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦେଶର ଗଣତନ୍ତ୍ର ବିପଦରେ ଥିବା କହିଛନ୍ତି। ଆପ୍ କହିଛି, ନିର୍ବାଚନ ପାଖଉଥିବାରୁ ଭୟଭୀତ ହୋଇ କେଜରିୱାଲଙ୍କୁ ଗିରଫ କରାଇଛି ବିଜେପି। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଆମ୍ ଆଦମୀ ପାର୍ଟି। ଏଥିରେ ଇଣ୍ଡିଆ ମେଣ୍ଟକୁ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଆଜି ରାହୁଲ ଗାନ୍ଧୀ କେଜରିୱାଲଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବେ। ତାଙ୍କ ପରିବାରକୁ ନ୍ୟାୟିକ ସହାୟତା ଦେବେ ବୋଲି କହିଛନ୍ତି ରାହୁଲ। ଅନ୍ୟପଟେ କେଜରିୱାଲ ଗିରଫ ହେବା ପରେ ସେ ଜେଲରୁ ରହି ସରକାର ଚଳାଇବେ ନା ଆଉ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିବେ ବୋଲି ଆପ୍ କହିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ ବର୍ତ୍ତମାନ ଆପର ଆବେଦନ ଉପରେ ଶୁଣାଣି ହେବ ଗୋଟେ ପଟେ, ଅନ୍ୟପଟେ ରାହୁଲ ମଧ୍ୟ ତାଙ୍କ ପରିବାରକୁ ଭେଟିବେ, କେଜରିୱାଲଙ୍କ ପରିବାରକୁ ଭେଟିବେ ଏବଂ ଏପଟେ ମଧ୍ୟ ଯେଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି, ପୁରା ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବି, ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଯୋଉ ସିଟିଂ ଚିଫ ମିନିଷ୍ଟର, ଯିଏକି ଇଡି ଦ୍ଵାରା ଗତକାଲି ରାତିରେ ଗିରଫଦାର ହେଇଥିଲେ, ସିଏ ଇଡିର କଷ୍ଟଡିରେ ତାଙ୍କର ହେଡକ୍ୱାର୍ଟରରେ ରହିଛନ୍ତି। ଦିନ 2:30 ବେଳେ ରାଉସ୍ ଆଭେନ୍ୟୁ କୋର୍ଟରେ ତାଙ୍କୁ ପେଶ କରାଯିବ, ଜଷ୍ଟିସ ବାୱେଜାଙ୍କ କୋର୍ଟରେ। ସେଠି ତାଙ୍କୁ ନିଶ୍ଚିତ ଭାବରେ ଇଡି ତରଫରୁ 10 ଦିନର ରିମାଣ୍ଡ ମଗାଯିବ, ଯୋଉଟା କି ହବ ଦିନ 2:30 ବେଳେ ରାଉସ୍ ଆଭେନ୍ୟୁ କୋର୍ଟରେ ଗିରଫଦାର ଚିଫ ମିନିଷ୍ଟରକୁ ପେଶ କରାଯିବ ଏବଂ ସେଠି ଇଡି 10 ଦିନର ରିମାଣ୍ଡ ମାଗିବ। ତାପରେ ଆମେ ଯଦି ଆସିବା, ନିଶ୍ଚିତ ଭାବରେ ସୁପ୍ରିମ କୋର୍ଟକୁ ଯୋଉ ଆମ ଆଦମୀ ପାର୍ଟି ଯାଇଛି, ଅଭିଷେକ ମନୁ ସିଂଘଭି ଯୋଉ କେସ୍ ଲଢୁଛନ୍ତି, ସେଟାର ଜଣେ ତିନି ଜଣିଆ ବେଞ୍ଚ, ସଞ୍ଜୀବ ଖାନ୍ନା, ଜଷ୍ଟିସ ବେଲା ତ୍ରିବେଦୀ ଏବଂ ସୁନ୍ଦରେଶ ଏଇଭଳି, ସରି, ଜଷ୍ଟିସ ବେଲା ତ୍ରିବେଦୀ ଏବଂ ଜଷ୍ଟିସ ସଞ୍ଜୀବ ଖାନ୍ନା, ଗୋଟେ ତିନି ଜଣିଆ ବେଞ୍ଚ ତାର ଶୁଣାଣି କରିବ, ଯୋଉଥିରେ କି ଆମ ଆଦମୀ ପାର୍ଟି ପ୍ଲି ଦେଇଛି ଯେ ଯୋଉ ଗିରଫଦାରୀ ହେଇଛି ସେଟାକୁ ରଦ୍ଦ କରାଯାଉ। ସେଟା ଯଦି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଭିକ୍ଟ୍ରି ଅରବିନ୍ଦ କେଜରିୱାଲଙ୍କର ହବ। ଏକଡେ ଇଡି ଅଫିସରେ ସେ ରହିଛନ୍ତି। ସୌରଭ ଭରଦ୍ୱାଜ, ଆତିଶୀ ମାର୍ଲିନ ଭଳି ତାଙ୍କର ଯୋଉ ନେତା ଏବଂ ମନ୍ତ୍ରୀମାନେ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ 300ରୁ ଉର୍ଦ୍ଧ୍ୱ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହିରାସତରେ ନେଇକିରି ତାଙ୍କୁ ବସରେ ଭର୍ତ୍ତି କରି ନେଇ ଦୂର ଜାଗାରେ ଛାଡୁଛି। ତଥାପି ଏଠି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀରେ ଯଦି ଆମେ ପ୍ରତିଟି ଗଳିକନ୍ଦିରେ ଦେଖିବା, ନିଶ୍ଚିତ ଭାବରେ ପୋଲିସ ପଇଁତରା ମାରୁଛି। ଡ୍ରୋନ୍ କ୍ୟାମେରାରେ ସ୍ଥିତି ଉପରେ ଲକ୍ଷ୍ୟ ରଖାଯାଇଛି। ଟ୍ରାଫିକ ବ୍ୟବସ୍ଥା ଯେଭଳି ନ ବିଗିଡେ, ଲ ଆଣ୍ଡ ଅର୍ଡର ସିଚୁଏସନ ଯେମିତି କ୍ରିଏଟ ନ ହୁଏ। ତ ଗୋଟେ କାନୁନି ବ୍ୟାଟେଲ ଆଉ ଗୋଟେ ରାଜନୈତିକ ବ୍ୟାଟେଲରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଅଛନ୍ତି। ଯେମିତି ଆପଣ କହିଲେ, ଗତକାଲି ରାତି ଠାରୁ ଇଣ୍ଡିଆ ମେଣ୍ଟର ରାହୁଲ ଗାନ୍ଧୀ ହୁଅନ୍ତୁ ଟ୍ୱିଟ କରି, ଶରଦ ପାୱାର ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡଗେ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ ଗିରଫଦାରୀକୁ ନିନ୍ଦା କରିଛନ୍ତି, ଘଟଣାଟିକୁ ନିନ୍ଦା କରିଛନ୍ତି। କିଏ ଗଣତନ୍ତ୍ରର ହତ୍ୟା କହିଛି ତ କିଏ ଅସାମ୍ବିଧାନିକ କହିଛି। ତାରି ଭିତରେ ରାହୁଲ ଗାନ୍ଧୀ କାଲି ଦୁଇ ଜଣ କଂଗ୍ରେସ ନେତାଙ୍କୁ ତାଙ୍କ ଘରକୁ ପଠାଇଥିଲେ ଗିରଫଦାର
କିନ୍ତୁ ପରିସ୍ଥିତି ଯାହା ରହିଛି ଆଶୁତୋଷ, ଦେଶବ୍ୟାପୀ ଗୋଟେ ପ୍ରକାର ଆପର ପ୍ରତିବାଦ ଦେଖିବାକୁ ମିଳୁଛି, ପ୍ରୋଟେଷ୍ଟ ଦେଖିବାକୁ ମିଳୁଛି ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଆଉ କିଏ ରହିବେ। ଆପ୍ କିନ୍ତୁ କହୁଛି ଯେ କେଜରିୱାଲ ରହିବେ। ତ ଇଏ ସବୁ ପରିସ୍ଥିତିକୁ ଯଦି ଦେଖାଯାଉଛି ଏବଂ ଏପଟେ ମଧ୍ୟ ରିମାଣ୍ଡ କଥା ଆପଣ କହୁଥିଲେ, ରିମାଣ୍ଡ କେତେ ଦିନ ନେଉଛି ତାହା ମଧ୍ୟ ଦେଖିବାର କଥା।
ଏଇ କେସରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମଧୁସ୍ମିତା, ଡେପୁଟି ଚିଫ ମିନିଷ୍ଟର ମନୀଷ ସିସୋଦିଆ ଜେଲରେ ଅଛନ୍ତି। ଆମ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂ ଏମପି, ସିଏ ମଧ୍ୟ ଜେଲରେ ଅଛନ୍ତି। କେ କବିତାଙ୍କର ଆରେଷ୍ଟ ହେଇସାରିଛି। ଯୋଉ 10 ଦିନିଆ ରିମାଣ୍ଡ ମାଗିବ ବୋଲି ଇଡି ଆଶା କରାଯାଉଛି, କେ କବିତା ଯିଏକି ମୁଖ୍ୟ ଆରୋପି ଅଛନ୍ତି ଏବଂ ଅରବିନ୍ଦ କେଜରିୱାଲ, ଏ ଦୁଇ ଜଣଙ୍କୁ ଆମନା ସାମନି ବସେଇକିରି ଯୋଉ 100 କୋଟି ଟଙ୍କାର ଲାଞ୍ଚ ଆଦାନ ପ୍ରଦାନ ହେଇଛି ଦିଲ୍ଲୀ ଲିକର ପଲିସିରେ, ତା ଉପରେ ନିଶ୍ଚିତ ଭାବରେ ପଚରା ଉଚରା ପାଇଁ ଇଡି ତରଫରୁ 10 ଦିନର ରିମାଣ୍ଡ ମଗାଯିବ। ତାପରେ ଯଦି ସେ ଜେଲକୁ ଯିବେ, ଯେମିତି ଆତିଶୀ ହୁଅନ୍ତୁ ବା ସୌରଭ ଭରଦ୍ୱାଜ ହୁଅନ୍ତୁ, ଆମ ଆଦମୀ ପାର୍ଟି ତରଫରୁ କୁହାଯାଇଛି ଯେ ସମ୍ବିଧାନରେ ସେମିତି କିଛି ନାହିଁ, ଜଣେ ସିଟିଂ ଚିଫ ମିନିଷ୍ଟର ଜେଲରେ ଥାଇ ମଧ୍ୟ ରାଜ୍ୟକୁ ଚଳେଇ ପାରିବ। ଏମାନଙ୍କର କହିବା କଥା ଯେ ସିଏ ଯଦି ଜେଲକୁ ଯାଆନ୍ତି, ସେ ଇସ୍ତଫା ଦେବେନି ଏବଂ ଜେଲରୁ ହିଁ ରାଜ୍ୟର ଶାସନ ଚଳେଇବେ। ବର୍ତ୍ତମାନ ଯୋଉଭଳି ଭାବରେ ଇଲେକ୍ସନ ଡେଟ୍ ଡିକ୍ଲାର ସରିଛି, ବର୍ତ୍ତମାନ ରାଜନୈତିକ ଯୋଉ ମୁଭମେଣ୍ଟ ହବ, ଇଲେକ୍ସନ ପ୍ରଚାର ହବ, ଇଣ୍ଡିଆ ମେଣ୍ଟର ସମସ୍ତ ନେତାମାନେ ନିଶ୍ଚିତ ଭାବରେ ୟାଙ୍କୁ ସମର୍ଥନ ଦଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କେବଳ ଆତିଶୀ ଏବଂ ସୌରଭ ଭରଦ୍ୱାଜ ଏବଂ ବାକି ନେତାମାନେ ମିଶି ଆମ୍ ଆଦମୀ ପାର୍ଟିର ଯୋଉ ରହିଛି ବର୍ଚସ୍ୱ, ସେଟାକୁ କେତେ ଦୂର ସେମାନେ ଏଠି କଣ୍ଟିନ୍ୟୁ କରେଇ ପାରିବେ। ତାରି ଭିତରେ ବିରୋଧୀ ଦଳ ନିଶ୍ଚିତ, ସରି, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି, ଆପଣ ଶୁଣୁଥିଲେ ସମ୍ବିତ ପାତ୍ରଙ୍କୁ ହୁଅନ୍ତୁ ବା ମନୋଜ ତିୱାରୀ।
ବିଲକୁଲ, ଅନେକ କିଛି ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଯେମିତି ଆପଣ କହୁଥିଲେ, ଗୋଟେ ସିଟିଂ ଚିଫ ମିନିଷ୍ଟର ଭାବରେ ବର୍ତ୍ତମାନ ସମୟରେ ଇଏ ଦେଶରେ ପ୍ରଥମ ଘଟଣା ଯଦି ଗିରଫଦାରୀ କଥା କହିବା, ଏବଂ ଗୋଟେ ରାତି ମଧ୍ୟ ସେ କାଟି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ, ଯୋଡ଼ି ହୋଇଥିଲେ ଆମ ସହିତ।